ଭାଇ, ନମସ୍କାର, welcome to my YouTube channel. ଏ ଦେଖନ୍ତୁ, ପ୍ଲାଣ୍ଟ ଗୋଟେ ଚାଲିଛି। ଏ ହେଉଛି ହଟ୍ ମେଟାଲ କ୍ୟାରେଜ କରିବାର ଟ୍ରଲି, ଏଟାକୁ ଆମେ କ୍ୟାଡେଲ କୁହନ୍ତି। ଆଉ ୟା ଭିତରେ ହଟ୍ ମେଟାଲ ଗୋଟେ ଜାଗାରୁ ବିଏଫ୍ରୁ ଏସ୍ଏମ୍ଏସ୍କୁ ଯାଏ କିମ୍ବା ଅନ୍ୟ କୌଣସି ସାଇଟ୍କୁ ଯାଏ, ଯେଉଁଠି ତାଙ୍କର ଦରକାର ହୁଏ। ତ ଇଏ ଦେଖନ୍ତୁ କେମିତି ତାର ସଫା କରୁଛନ୍ତି, କାହିଁକିନା ଭିତରେ ରହି ରହି କିଛି ଜାମ୍ ହେଇଗଲା ପରେ ତାକୁ ସଫା କରିବାକୁ ପଡ଼େ, ନହେଲେ ସେ ଜାମ୍ ହେଇଗଲା ପରେ ପୁଣି ସିଏ ଚୋକ୍ ହେଇଯିବ ଆଉ କିଛି ଡ୍ୟାମେଜ୍ ହେଲେ ତାକୁ ରିପେୟାର କରିବାକୁ ପଡ଼େ। ତ ଯାହା ବି ମେଟେରିଆଲ ଯାଇଥାଏ, କିଛି ଅଂଶ ଯାହା ଥଣ୍ଡା ହେଲା ପରେ ସେ ଲାଗି ରୁହେ କିମ୍ବା ତାର କିଛି ତରଳିକି ରହିଯାଏ, ତ ତାକୁ କେମିତି କ୍ଲିନିଂ କରାଯାଉଛି ଦେଖନ୍ତୁ। ଦେଖନ୍ତୁ, ତା ଭିତର ଏମିତି ଦେଖାଯାଉଛି। ସେ କଂକ୍ରିଟ ଅଛି ତା ଭିତରେ, ସବୁ ଇଟା ଦେଇକି କରାହେଇଛି, ଯୋଉଟାକି ହିଟ୍ ରେଜିଷ୍ଟାନ୍ସ ଇଟା, ମାନେ 1500 1600 ଡିଗ୍ରୀ ଟେମ୍ପରେଚରକୁ ସିଏ ହ୍ୟାଣ୍ଡେଲ୍ କରିପାରିବ। ଦେଖନ୍ତୁ, ଭିତରେ ଟିକେ ଟିକେ ଗଡ଼ୁଛି, ଦେଖିପାରୁଥିବେ, ଭିତରେ ମେଟେରିଆଲ ଟିକେ ଟିକେ ଗଡ଼ୁଛି। ଏ ଦେଖନ୍ତୁ, ଏ ପୁରା ତରଳ, ଆଇରନଟା ହେଉଛି ତରଳ ଅବସ୍ଥା, ପାଣି ଅବସ୍ଥା। ଏ ଥଣ୍ଡା ହେଇଗଲେ ତ ସେ ହାର୍ଡ ହେଇଯିବ, ତାକୁ ଥଣ୍ଡା ହେବାକୁ ଦିଆଯାଏନି। ଦେଖନ୍ତୁ, ଏ ପଡ଼ିଲା, ଏ ପଡ଼ିଲା, ଦେଖନ୍ତୁ, ଏ ପଡ଼ିଲା, ପଡ଼ିଲା, ପଡ଼ିଲା। ଦେଖନ୍ତୁ, ଫାଷ୍ଟ ଏଥିରେ ପାଉଡର ଟାଇପ୍ର ଆସୁଛି, ତାପରେ ଦେଖିବ ପୁରା ପାଣି ଟାଇପ୍ର ପଡ଼ିବ। ଦେଖନ୍ତୁ, ପୁରା ପାଣି ଟାଇପ୍ର ଏବେ ପଡ଼ୁଛି। ଯେତିକି ବି ଥାଏ ତା ଭିତରେ, ତାର ସବୁ ଢାଳି ଦିଆଯାଏ। ଆଉ ସେ ହାର୍ଡ ହେଇଗଲା, ପୁଣି ତାକୁ ନେଇକି ବ୍ରେକିଂ କରାଯାଏ। ଦେଖନ୍ତୁ, ପୁରା ପାଣି। ଦେଖନ୍ତୁ, ଯେତିକି ନିଆଁ ଯେଉଁ ଝଲସୁଛି ସେ ହେଉଛି ପାଣି, ଆଉ ଯେଉଁ ଗୁଣ୍ଡ ଗୁଣ୍ଡ ଉଡ଼ୁଛି ସେ ହେଉଛି ତାର ଗୁଣ୍ଡ। ଦେଖନ୍ତୁ, ଏଟା କ୍ଲିନିଂ କରାଯାଏ, ମାନେ ଏଟା ଡ୍ରେନ୍ କରାଯାଏ। ଡ୍ରେନ୍ ସବୁ ସରିଲା ପରେ ତାକୁ ପୁଣି ସବୁ ନେଇ କ୍ଲିନିଂ କରାହବ, ତାର ରିପେୟାରିଂ କରାହବ। ବହୁତ ସାରା ଜିନିଷ ଅଛି। ଦେଖନ୍ତୁ, ସେ ପଳେଇଲା, ପୁଣି ସେ ରୋଟେସନ୍ ସେପଟକୁ ହେଇଯିବ। ଏତିକି ସ୍ପିଡ଼ ସେ ରୋଟେସନ୍ ହେଉଛି କି ଜଷ୍ଟ ଆପଣ ଜାଣିପାରିବେନି, ବହୁତ ଧୀରେ ଧୀରେ ରୋଟେସନ୍ ହେଉଛି। ସେ ରୋଟେସନ୍ ହେଇକି ଯିବ, ପୁଣି ସେପଟେ ନିଆଁ ଯାଉଛି, ସେପଟେ ନିଆଁ ଜଳିକି ସେ ଆଉ ଟିକେ ହିଟ୍ ହେବ। ହିଟ୍ ହେଲା ପରେ ଯାହା ବି ଥିବ ସେଟା ପୁଣି ମେଲ୍ଟ ହେବ। ସେ ମେଲ୍ଟ ହେଲା ପୁଣି ସେ ଦେଖନ୍ତୁ, ସେପଟେ ଉପରେ ପରେ ଟିକେ ଟିକେ ନିଆଁ ଦେଖାଯାଉଛି। ସେ ନିଆଁଟା ସେପଟେ ଦିଆହେଇଛି। ବର୍ଣ୍ଣିଂ ଗ୍ୟାସ୍ ଦ୍ୱାରା ଏଟା ବର୍ନ କରାହେଉଛି। ସେ ନିଆଁଟା ସେ ଭିତରକୁ ଗଲା ପରେ, ହିଟ୍ ହେଲା ପରେ ସେ ପୁଣି ଆଉ ଥରେ ରିଟର୍ନ ଏପଟକୁ ଆସିବ। ସେ ବୁଲୁଛି ଧୀରେ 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 ଧୀରେ, ସେ ତାର ବୁଲୁଛି। ଦେଖନ୍ତୁ, ଆପଣ ଜାଣିପାରୁଥିବେ, ବହୁତ ସ୍ଲୋ ବୁଲୁଛି। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ।